ଆଜି ଦଶହରା ବା ବିଜୟ ଦଶମୀ, ଆଜି ଅପରାଜିତା ପୂଜା। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଅନ୍ତିମ ପର୍ବ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ମାନସିକଧାରୀ ଏବଂ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ସକାଳୁ ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଗତ 2 ଦିନ ଧରି ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ମଧ୍ୟ ଦର୍ଶନ ପାଇଁ ଭୁବନେଶ୍ୱର ଏବଂ କଟକରେ ଗହଳି ରହିବ। ଆଜି ରାବଣ ପୋଡ଼ି ମଧ୍ୟ କରାଯିବ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଭାବରେ ଏହି ରାବଣ ପୋଡ଼ି କରାଯିବ। ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଙ୍କର ଦଶହରା ବା ବିଜୟ ଦଶମୀ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଆଜି ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ କୁହନ୍ତୁ, ଏସବୁ ଗାଡ଼ି ଗୁଡ଼ିକୁ ଆଜି ଦଶହରା ଦିନ ପୂଜା କରାଯାଇଥାଏ। ଲୋକଙ୍କର ବିଶ୍ୱାସ ରହିଛି ଏଇ ଦିନରେ ଏସବୁ ଯାନ୍ତ୍ରିକ ଗାଡ଼ି ଗୁଡ଼ିକୁ ପୂଜା କରାଗଲେ ମାଙ୍କର ଆଶିଷ ମିଳିଥାଏ, ସବୁକିଛି ସୁରକ୍ଷିତ ଏବଂ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ସେହି ପରମ୍ପରା ଅନୁସାରେ ବା ସେହି ବିଶ୍ୱାସ ଅନୁସାରେ ଆଜି ଇଏ ବି ଗୋଟିଏ ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି, ଦଶହରାରେ ଏସବୁ ଗାଡ଼ି ଗୁଡ଼ିକ ପୂଜା କରାଯାଇଥାଏ। ଅନ୍ୟପଟେ ମାଙ୍କର ଯେହେତୁ ଆଜି ଦଶହରା ରହୁଛି, ଆଜି ବିଜୟା ଦଶମୀ, ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି ମାଙ୍କର। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଆମ ସହିତ ରହୁଛନ୍ତି, ଦୀପକ ମଲ୍ଲିକ ଭୁବନେଶ୍ୱର ଆମ ସହିତ ମୋ ସହଯୋଗୀ ରହୁଛନ୍ତି। ପ୍ରଥମେ ସୀତମ, ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଦୀପକ, ଆପଣଙ୍କୁ ବି ମଧ୍ୟ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। କେମିତି କ'ଣ ରହିଛି ସୀତମ ଚିତ୍ର, ଆମକୁ ଟିକେ ଦେଖାନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ଗୁମାଡା ଟାଉନ ପୂଜା ମଣ୍ଡପରେ ଅଛୁ। ଆଜି ମାଆଙ୍କର ଯେହେତୁ ଦଶମୀ ପୂଜା ଚାଲିଛି, ଆଜି ସକାଳ 10ଟା ପରେ ଏକାଦଶୀ ଲାଗୁଛି। ତେଣୁ ଆଜି ସକାଳ 10ଟା ମଧ୍ୟରେ ମାଆଙ୍କର ଯେଉଁ ପୂଜାବିଧି ଅଛି ତାକୁ ସମ୍ପନ୍ନ କରାଯାଉଛି। ଆମେ ବର୍ତ୍ତମାନ ସିଧାସଳଖ ଚିତ୍ର ଟିକେ ଦେଖାଇବା। ସମ୍ପୂର୍ଣ୍ଣ ଯାହା ଝାରସୁଗୁଡ଼ା ଜିଲ୍ଲାର ସବୁ ପୂଜା ମଣ୍ଡପ ଅଛି, ସବୁ ପୂଜା ମଣ୍ଡପ ଗୁଡ଼ିକରେ ବର୍ତ୍ତମାନ ହୋମ ଯଜ୍ଞ ମନ୍ତ୍ର ଚାଲିଛି। ସୋମନାଥ ପୂଜା ସରିଛି ଏବଂ ଅପରାଜିତା ପୂଜା ବର୍ତ୍ତମାନ ଚାଲିଛି। ଅପରାଜିତା ପୂଜା ପରେ ଘଟ ବିସର୍ଜନ କରାଯିବ। ତେଣୁ କିପରି ସମସ୍ତ ରୀତିନୀତି ଠିକ୍ ସମୟରେ କରାଯିବ, ମାଆଙ୍କର ସବୁ ପୂଜାର୍ଚ୍ଚନା ଠିକ୍ ସମୟରେ ହେଇପାରିବ, ସେ ନେଇ ସେ ଜିନିଷ କରାଯାଉଛି। ଏବଂ ବର୍ତ୍ତମାନ ଆପଣ ଏଇ ସିଧାସଳଖ ଚିତ୍ର ଦେଖୁଛନ୍ତି, ହୋମ ଯଜ୍ଞ ଚାଲିଛି। ଝାରସୁଗୁଡ଼ା ଜିଲ୍ଲା ପ୍ରକମ୍ପିତ ହେଉଛି ହୋମ ଯଜ୍ଞ ମନ୍ତ୍ରରେ। ଆମ ସହିତ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଆଜିର କ'ଣ ସବୁ ପୂଜାବିଧି ରହିଛି। ଆଜ୍ଞା, ଆଜିର କ'ଣ ସବୁ ପୂଜାବିଧି ରହିଛି?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ମୁଁ ପଣ୍ଡିତ ବାପି ଦାସ। ଏଇଟା ଦୀର୍ଘ 8 ବର୍ଷ ହେଲା ଏଇ ପଣ୍ଡରେ ଆମେ ପୂଜା କରି ଆସୁଛୁ। 8 ତାରିଖ ସନ୍ଧ୍ୟାରେ ଆମର ସନ୍ଧ୍ୟାରେ କଳସ ଯାତ୍ରା ଅଧିବାସ ହେଇଥିଲା ଏବଂ 9 ତାରିଖ ଆମର ଷଷ୍ଠୀଯୁକ୍ତ ସପ୍ତମୀ ପୂଜା ହେଲା।
ଆଜି କ'ଣ ପୂଜା ରହିଛି?
ଆଜି ବର୍ତ୍ତମାନ 9ଟା 8 ବାଜି, 9ଟା 8 ସେକେଣ୍ଡରେ ଆପଣ ଅପରାଜିତା ପୂଜା ହେଇକି ଆପଣ ପୂର୍ଣ୍ଣାହୁତି କର୍ମ ହୁଏ ଏବଂ ତାପରେ ଘଟ ବିସର୍ଜନ ହେବ।
ମାଆଙ୍କର ଯେଉଁ ରୀତିନୀତି 4 ଦିନ ଧରି ଆପଣମାନେ ପୂଜା କରୁଥିଲେ, କ'ଣ ସବୁ ପୂଜା ଅର୍ଚ୍ଚନା କଲେ, ଭକ୍ତଙ୍କର କେମିତି ଭିଡ଼ ରହୁଥିଲା?
ମାଆଙ୍କର ଟୋଟାଲ ଷୋଡ଼ ଉପଚାର, 64 ଉପଚାର ପୂଜା ହେଇକି ଚଣ୍ଡୀ ହବନ ହେଇକି ବହୁତ ସୁନ୍ଦର ଭାବରେ ପୂଜା ସମ୍ପନ୍ନ ହେଇଛି ଏବଂ ବହୁତ ଲୋକଙ୍କର ସମାଗମ, ବହୁତ ଲୋକ ଭିଡ଼, ବହୁତ ସୁନ୍ଦର ଭାବରେ ପୂଜା ହେଇଛି, ଶାନ୍ତି ଶୃଙ୍ଖଳାରେ ପୂଜା ହେଇଛି। ସେଇଟା।
ନିଶ୍ଚିତ ଭାବରେ ମାଆଙ୍କର ଆଜି ଅପରାଜିତା ପୂଜା ବର୍ତ୍ତମାନ ଚାଲିଛି। କିଛି ଭକ୍ତ ଅଛନ୍ତି, ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, ଆଜି ମାଆଙ୍କର ଶେଷ ପୂଜା ଚାଲିଛି, ଦଶହରା, କ'ଣ କହିବେ? ଏବେ ଦର୍ଶନ ପାଇଁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆରମ୍ଭ ଦିନରୁ ଆମେ ଦେଖୁଛୁ ଆଉ ଡେଲି ମଣ୍ଡପ ଆସୁଛୁ। ଆଜି ଶେଷ ବିଦାୟ, ମା କେତେ ଖରାପ ତ ଲାଗୁଛି ଆଜି, କାହା କରିବ, ଆର ବର୍ଷ କେ ଯାଇ ଯାହା ଆଉ।
ତ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଆସିଥିଲେ, କ'ଣ ସବୁ ମାଆଙ୍କୁ ମାଗୁଥିଲେ, ଆଶିଷ କ'ଣ ନେଉଥିଲେ ସବୁ?
ବିଶ୍ୱ ଶାନ୍ତି ଲାଗି, ଯାହା ମାନେ ଅଶାନ୍ତି ତ ଚାଲିଛି ବିଶ୍ୱରେ, ବିଶ୍ୱ ଶାନ୍ତି ଲାଗି ମାଗୁଥିଲୁ, ନିଜର ପରିବାର ସମସ୍ତଙ୍କର ମଙ୍ଗଳ ଲାଗି ପ୍ରାର୍ଥନା କଲୁ ଆଉ।
ନିଶ୍ଚିତ ଭାବରେ ମାଆଙ୍କର 4 ଦିନ ଧରି ଏଠାରେ ପୂଜା ଅର୍ଚ୍ଚନା ଚାଲିଥିଲା। ଆଉ ଜଣେ ପଣ୍ଡିତ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ମାଆଙ୍କର କ'ଣ ସବୁ ସେବା କାର୍ଯ୍ୟ କରୁଥିଲେ ଏଇ 4 ଦିନ ଧରି?
ପ୍ରତ୍ୟହ ତାଙ୍କର ଷୋଡ଼ଶ ଉପଚାର ପୂଜା ହେଉଥିଲା, ତାପରେ ତାଙ୍କର ସ୍ନାନ ହେଉଥିଲା, ସ୍ନାନ ପରେ ଷୋଡ଼ଶ ଉପଚାର ପୂଜା ହେଉଥିଲା। ତାର ସାଙ୍ଗେ ଭକ୍ତମାନଙ୍କର ସବୁ ସେବା କାମ କରା ହେଉଥିଲା। ଯେନ୍ ଭକ୍ତ ଆଉଥିଲେ ତାଙ୍କର ଲାଗି ବ୍ରତୀ ହିସାବରେ ତାକୁ ବ୍ରତ ଦିଆ ହେଉଥିଲା, ତାହାକୁ ସଂକଳ୍ପ କରା ହେଉଥିଲା। ଦେଖ, ଏଇଟାନୁ ଆଉ ଭୁଲ କାମ ନି କର, ମାର ଦରବାରକେ ଆଉଛ ମାନେ ଶାନ୍ତି ସହିତ ଆସ, ଶାନ୍ତି ସହିତ ଯ, ନିଶା ଦ୍ରବ୍ୟ ସେବନ ନାଇଁ କର। ଇ ସବୁ ପ୍ରକାରେ ଆମେ ପଣ୍ଡିତମାନେ ଭକ୍ତମାନଙ୍କୁ ବୁଝେଇକରି ଆଉଛୁ। ଆଉ ସଂସାରର ବଦଲାବ ଲାଗି ଆଜି ନା ହେଲେ କାଲି ତ ନିଶ୍ଚିତ ଭାବେ ଆମେ ଦୁନିଆ ଛାଡ଼ିକରି ଯିମା। ଯେହେତୁ ଦୁନିଆ ଛାଡ଼ବାର ଆଗରୁ କିଛି ଭକ୍ତିପୁତ ହିସାବେ ନିଜର ଶରୀରକେ ଶୁଦ୍ଧି କରବାର୍ ଲାଗି ଯଦି ଆମର ସନାତନ ଧର୍ମ ହିସାବରେ ରହିକରି ସକାଳୁ କିଛି ନା ହେଲେ କପାଳରେ ଟିକେ ତିଲକ ଲଗେଇକରି ନିଜର ମା ବାପାର ସେବା କରିକରି ତାର୍ ସାଙ୍ଗେ ଆମର ପାଖ ପଡ଼ୋଶୀ ଗାଁର ସବୁ ନିଜ ଠାନୁ ବଡ଼ ଲୋକମାନଙ୍କୁ ସମ୍ମାନ ଯଦି ଦେମା ବୋଇଲେ ଆମର ନିଶ୍ଚିତ ଭାବେ ମଙ୍ଗଳ ହେବା। ଇଟା ଆମେ ସମସ୍ତଙ୍କୁ ଶିଖଉଛୁ।
ବିଲକୁଲ, ଇଏ ହେଉଛି ପୂଜକଙ୍କର କଥା ଏବଂ ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ଆମ ପର୍ଯ୍ୟନ୍ତ ସୀତମ ଆପଣ ପହଞ୍ଚାଇଲେ। ମାଙ୍କୁ ବିଦାୟ ଦେବାର ବେଳ ସମସ୍ତେ ଟିକେ ଭାବବିହ୍ୱଳ ଅଛନ୍ତି ନିଶ୍ଚିତ ଭାବରେ। ଦୀପକ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି, କ'ଣ ସବୁ ଚିତ୍ର ଆସୁଛି ଏବଂ ମାଙ୍କର ଦର୍ଶନକୁ ଆଜି କେହି ହାତଛଡ଼ା କରିବେ ନାହିଁ ନିଶ୍ଚିତ ଭାବରେ ମଣ୍ଡପରେ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ରସୁଲଗଡ଼ ଦୁର୍ଗା ମଣ୍ଡପରେ ଏବଂ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଛି। ଯାହା ପୂର୍ବରୁ ମୋର ସହଯୋଗୀ କହୁଥିଲେ, ଯଥା ରୀତିନୀତି ପୂଜା ଚାଲିଛି। ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଘଣ୍ଟ ତାଳ ମାଡ଼ରେ କମ୍ପୁଛି ସମ୍ପୂର୍ଣ୍ଣ ପରିବେଶ ଏବଂ ଗୋଟେ ଭକ୍ତିମୟ ଭାବମୟ ପରିବେଶ ଏଠାରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ କାହାଳି ବାଜୁଛି, ମୃଦଙ୍ଗ ବାଜୁଛି, ଘଣ୍ଟ ବାଜୁଛି ଏବଂ ମାଙ୍କର ଆବାହନ ମଧ୍ୟ ଚାଲିଛି, ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ବାହାର ପଟେ ଗାଡ଼ି ଗୁଡ଼ିକୁ ଆଜି ପୂଜା କରାଯାଉଛି। ଦଶହରାରେ ଗାଡ଼ି ପୂଜା କଲେ ଗାଡ଼ି ସୁରକ୍ଷିତ ରହିବା ସହିତ ଗୋଟେ ପ୍ରଭୁଙ୍କ ମାଙ୍କ କୃପା ମିଳିଥାଏ ବୋଲି ଯାହା ପୂର୍ବର କଥା ରହିଛି। ତେଣୁ ତାହାକୁ ବିଶ୍ୱାସ କରି ଲୋକମାନେ ଏଠି ଗାଡ଼ି ପୂଜା ମଧ୍ୟ କରୁଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖେଇବି ଭକ୍ତମାନଙ୍କର ଯେ ହଜାର ହଜାର ସଂଖ୍ୟାରେ ଭକ୍ତ କେଉଁଭଳି ଭାବରେ ଦଶହରାରେ ମାଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଏ ହେଉଛି ତାର ଚିତ୍ର। ଏବଂ ଆଭୂଷଣ ଯଦି ଦେଖିବେ, ସିଂହବାହିନୀ ମା ହାତରେ ଖଡ଼ଗ ଧରିଛନ୍ତି ଏବଂ ମହିଷାସୁରକୁ ବଦ୍ଧ କରି ଆଜିର ଦିନରେ ବିଜୟା ଦଶମୀ ଭାବରେ ପାଳନ କରାଯାଉଛି। ସମସ୍ତଙ୍କର ଆଗ୍ରହ ଆଜିର ଦିନରେ ମାଙ୍କୁ ଟିକେ ଦର୍ଶନ କରିବେ। ସକାଳଠୁ ଭିଡ଼ ଲାଗି ରହିଛି, ସକାଳ 7ଟାରୁ ଏହି ମଣ୍ଡପରେ ଭିଡ଼ ଲାଗି ରହିଛି। ଆପଣ ବାହାରର ଦୃଶ୍ୟ ମଧ୍ୟ ଦେଖିବେ ଯେ ଏବେ ମଧ୍ୟ ଭକ୍ତଙ୍କର ଆଗମନ ରହିଛି ମଣ୍ଡପ ନିକଟକୁ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିର ଦିନର ମହାତ୍ମା ବିଷୟରେ ତ ଆପଣ ଜାଣିଛନ୍ତି, କେତେବେଳୁ ଆସିଲେଣି, ମାଙ୍କୁ କେମିତି ଦର୍ଶନ କଲେ ସେ ସମ୍ପର୍କରେ?
ନାଇଁ, ମୁଁ ଯେ ସବୁଦିନ ଆସେ, ରାତିରେ ଦେଖିବିନି ଠାକୁରାଣୀ ଭଲ ଭାବରେ। ତେଣୁ ସକାଳ 7ଟା ବେଳୁ ଘରୁ ବାହାରିଛି। ବମିଖାଲ, ରସୁଲ, ଶହୀଦନଗର, ବର୍ତ୍ତମାନ ଏଟା ରସୁଲଗଡ଼ ଦେଖିକି, ପଳାଶୁଣି ହେଇକି, ଝାରପଡ଼ା ଦେଖିକି ତାପରେ ଘରକୁ ଯିବି। ଆଜି ହେଉଛି ମହିଷାସୁର ମର୍ଦ୍ଦିନୀ। ଆଜି ରାମଚନ୍ଦ୍ର ପୂଜା କରିଥିଲେ ଯେଉଁ ଦୁର୍ଗା ଦେବୀଙ୍କି, ରାବଣଙ୍କୁ ପୂଜା କରିବା ପାଇଁ। ଆଗରୁ ଆମର ଚୈତ୍ର ମାସରେ ଦୁର୍ଗା ପୂଜା ହେଉଥିଲା। ଏଇ ରାମଚନ୍ଦ୍ରଙ୍କ ସମୟରେ ଏଇଟା ଆମର ଶାରଦୀୟ ଦୁର୍ଗା ପୂଜା ରାମଚନ୍ଦ୍ର ସମୟରେ ହେଇଛି ଆରମ୍ଭ। ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରିକି ତାଙ୍କଠୁ ଅସ୍ତ୍ର ଆଣିକି ରାବଣକୁ ବଧ କରିଥିଲେ।
ନିଶ୍ଚିତ ଭାବରେ ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଜଗତ ଜନନୀ ମାଙ୍କ ପ୍ରତି ଶ୍ରଦ୍ଧା ସମସ୍ତଙ୍କ ମଧ୍ୟରେ ରହିଛି ଏବଂ ଆଜିର ଦିନ ସମସ୍ତଙ୍କ ପାଇଁ ଗୋଟେ ପ୍ରଭୁ ମାଙ୍କ ଆଶୀର୍ବାଦ ପାଇବା ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଏବଂ ଆଗ୍ରହ, ତାକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାଧାରଣ ଭକ୍ତମାନେ କେଉଁଭଳି ଭାବରେ ଭିତରେ ପ୍ରବେଶ କରି ଦେଖିପାରିବେ ସେଥିପାଇଁ ଉଭୟ ପୁରୁଷ ଏବଂ ନାରୀ ମହିଳାଙ୍କ ପାଇଁ ଦୁଇଟି ବ୍ୟବସ୍ଥା, ପ୍ରସ୍ଥାନ ଏବଂ ପ୍ରବେଶ ପଥ ଭିନ୍ନ। ଏବଂ ସେ ସମସ୍ତେ ଆସି ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଅନ୍ୟପଟେ ବାହାରେ ଚାରିଚକିଆ ଗାଡ଼ି ଠାରୁ ନେଇ ଦୁଇ ଚକିଆ ସମସ୍ତ ପ୍ରକାର ଯାନବାହନ ଗୁଡ଼ିକୁ ପୂଜା କରାଯାଉଛି, କାରଣ ବିଜୟା ଦଶମୀରେ ଗାଡ଼ି ପୂଜାର ରୀତିନୀତି ବିଧି ରହିଛି, ତାହାକୁ ସମସ୍ତେ ପାଳନ କରୁଛନ୍ତି। ଏ ହେଉଛି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ।
ବିଲକୁଲ, ଇଏ ଭିତରର ଚିତ୍ର ବି ଆମକୁ ଦେଖାଉଛନ୍ତି ଦୀପକ ଏବଂ ଦୀପକ ମଲ୍ଲିକ ଆମ ସହିତ ରହିଥିଲେ ରସୁଲଗଡ଼ ପୂଜା ମଣ୍ଡପରୁ ଏବଂ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି।
ସମସ୍ତଙ୍କ ମଧ୍ୟରେ।
ଯେଉଁ ଭିତରର ଆପଣ ଦେଖୁଛନ୍ତି, ଯେଉଁ ଇଣ୍ଟେରିୟର କଥା କୁହାଯାଉଛି, ଭିତରର ଯେଉଁ କାରୁକାର୍ଯ୍ୟ ହେଇଛି, ତା ସହିତ ଆଜି ସକାଳୁ ସକାଳୁ ଦଶହରାରେ ବା ବିଜୟା ଦଶମୀରେ ମାଙ୍କର ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ରଖାଯାଇଛି। ଯେମିତିକି କହୁଥିଲେ ଦୀପକ, ଦଶହରାରେ ବା ବିଜୟା ଦଶମୀରେ ଗାଡ଼ି ଗୁଡ଼ିକୁ ପୂଜା କରାଯିବାର ପରମ୍ପରା ରହିଛି। ସେ ଅନୁସାରେ ବିଭିନ୍ନ ପୂଜା ମଣ୍ଡପରେ ଇଏ ବି ଆଉ ଗୋଟିଏ ଚିତ୍ର ଆମକୁ ଦେଖିବା ପାଇଁ ମିଳୁଛି।